ଅଯୋଧ୍ୟାର ବହୁ ପ୍ରତୀକ୍ଷିତ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ମନ୍ଦିର ପ୍ରାଣ ପ୍ରତିଷ୍ଠା ଆସନ୍ତା 22 ତାରିଖରେ ହେବାକୁ ଯାଉଛି। ଏଥିପାଇଁ ସାରା ଦେଶରେ ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତମାନେ ବେଶ୍ ଉତ୍ସାହିତ ଥିବାବେଳେ ସମସ୍ତେ ଏଥିପାଇଁ ନିଜ ତରଫରୁ ପ୍ରଚାର ପ୍ରସାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ସହରର ମଧ୍ୟ ଜଣେ ମୁସଲମାନ ଦୋକାନୀ ନିଜ ଦୋକାନରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଚିତ୍ରିତ ଥିବା ଓ ଜୟ ଶ୍ରୀରାମ ଲେଖାଥିବା ଷ୍ଟିକରକୁ ମାଗଣାରେ ଲୋକଙ୍କୁ ବଣ୍ଟନ କରୁଛନ୍ତି। ସମ୍ବଲପୁର ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଜାମା ମସଜିଦକୁ ଲାଗି ରହିଛି ଏମ୍ଡି ଇର୍ଫାନ ରାଜାଙ୍କ ଜେରକ୍ସ ଦୋକାନ। ବର୍ତ୍ତମାନ ସାରା ଦେଶର ରାମଭକ୍ତମାନେ ସେମାନଙ୍କ ଆରାଧ୍ୟା ପ୍ରଭୁ ରାମଚନ୍ଦ୍ରଙ୍କ ପବିତ୍ର ରାମ ମନ୍ଦିର ପ୍ରତିଷ୍ଠା ପାଇଁ ନିଜ ପକ୍ଷରୁ ଏହା ପ୍ରଚାର କରୁଥିବା ବେଳେ ନିଜେ ମୁସଲମାନ ସମ୍ପ୍ରଦାୟର ହେବା ସତ୍ତ୍ୱେ ସେ ନିଜେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଚିତ୍ରିତ ଥିବା ଷ୍ଟିକରକୁ ଲୋକଙ୍କୁ ମାଗଣାରେ ବଣ୍ଟନ କରିବାକୁ ଚିନ୍ତା କରିଥିଲେ। ଏଥିପାଇଁ ସେ ତାଙ୍କ ଦୋକାନକୁ ଆସୁଥିବା ସବୁ ଲୋକଙ୍କୁ ମାଗଣାରେ ଷ୍ଟିକର ଦେବା ସହ ଦୋକାନ ବାହାରେ ବି ସେ ନିଜେ ଉପସ୍ଥିତ ରହି ଷ୍ଟିକର ବାଣ୍ଟି ଏହି ପବିତ୍ର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି।
କି କିଏ କହିଛନ୍ ଯେ ଆପଣ ବାଣ୍ଟୁଛନ୍?
ନାଇଁ, ସେନ୍ତା ତ କେହି କିଛି ନାଇଁ କହି ଆଜ୍ଞା। ମାନେ ମନ୍ଦିରଟା ପ୍ରତିଷ୍ଠା ହଉଛି ଯେହେତୁ ରାମ ମନ୍ଦିର ବୋଲେ ସେଇ ଖୁସିରେ ଆମେ ଏଟା ବାଟୁଛୁ।
ମାଲିକ କିଏ କେନ୍ତା ତାକୁ ନିର୍ଦ୍ଦେଶ ପାଇଛନ୍ କେନ୍ତା?
ନାଇଁ, ସେ ବି ଇଏ କରିଛନ୍। ଏଥିରେ ମାଲିକଟା ହଉଛନ୍ ଫିଦାଉଲ ମୁସ୍ତଫା ଆଜ୍ଞା।
ସେ କହିଛନ୍?
ଆଜ୍ଞା।
କେତେ ଷ୍ଟିକର ବାଣ୍ଟବାର ଏନ୍ତା ଲକ୍ଷ୍ୟ ରଖିଛ କାଣା ଏନ୍ତା?
ହେନ୍ତା ତ କିଛି ନାଇଁ ଆଜ୍ଞା, ଯେତ୍କି ହବା ବାଟି ପାରମା ଆଉ।
ଦିନକୁ କେତେ ଲୋକ ବାଣ୍ଟୁଛ?
ଦିନକୁ 400 500, ଯେତ୍କି ଆସୁଛନ୍ ଦିଆ ହଉଛି ଆଜ୍ଞା।
କେତେ ତାରିଖ ତକ ବାଣ୍ଟବ ଏଇଟା?
22 ତାରିଖ ତକ ଆଜ୍ଞା।
ଏଇଟା ରାମ ମନ୍ଦିର, ଆମର ରାମ ମନ୍ଦିର ଷ୍ଟିକର ଯେନ୍ ଅଛେ, ଯେନ୍ 12 22 ତାରିଖ ଆପଣଙ୍କର ଉଦ୍ଘାଟନ ହେବା, ତାର ଲାଗି ଦିଆ ହଉଛେ।
କେତେ ଲୋକ ଦେବାର ଲାଗି ଏନ୍ତା ମନେ ପ୍ରସ୍ତାବ ରଖିଛନ୍?
ଏନ୍ତା କିଛି ନାଇଁ କରାହେଇ, ଆମର କିଛି ପ୍ରସ୍ତୁତି ନାଇଁନ। ଯେତେ ଜଣଙ୍କୁ ନେଇ ପାରବେ ନେମୁ, ଦେଇପାରମୁ ଆମେ ତାଙ୍କୁ।
ଦିନକୁ କେତେ ଲୋକ ଦଉଛ?
ଦିନକୁ ଦେଖୁନ୍ ଆଜ୍ଞା, ଆମର ଯାଉଛେ 500 600 ଏନ୍ତା ଲୋକମାନଙ୍କୁ ଦେଇ ଦଉଛୁ ଆମେ, ଫ୍ରି ଦିଆ ହଉଛେ ଆଜ୍ଞା। 22 ତାରିଖ ତକ ଆମର ଏଟା ଅଛେ କି ତାଙ୍କୁ ଦେବାର ଅଛି ଆମକୁ, ସେଥିଲାଗି ଦିଆ।
ତେବେ ଦିନକୁ 500ରୁ 600 ଜଣ ଲୋକଙ୍କୁ ଏପରି ଷ୍ଟିକର ବାଣ୍ଟୁଥିବା ବେଳେ ଏପରି କାର୍ଯ୍ୟ ଆସନ୍ତା 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠା ଦିନ ପର୍ଯ୍ୟନ୍ତ ଏହାକୁ ବଣ୍ଟନ ଜାରି ରଖିବେ ବୋଲି ଏମ୍ଡି ଇର୍ଫାନ ରାଜା କହିଛନ୍ତି। ତେବେ ଇର୍ଫାନଙ୍କ ଏପରି କାର୍ଯ୍ୟକୁ ସହରବାସୀ ବେଶ୍ ପ୍ରଶଂସା କରିଛନ୍ତି।
ମୁଁ ଏନୁ ଯାଉଥିଲି ବେଲେ ଏନୁ ଖବର ପାଇଲି କି ପ୍ରଭୁ ରାମଙ୍କର ମନ୍ଦିରର ଷ୍ଟିକର ଇନୁ ଦିଆ ହଉଛେ ଆଉ ଏଇ ଜେରକ୍ସ ଦୋକାନରେ ମିଲୁଛେ ବୋଲି ଆଇଲି। ଆଉ ଆସିଲା ପରେ ଜାଣିଲି କି ଆମର ଗୋଟେ ମୁସଲିମ ଭାଇ ଯେନ୍ ଓନର ଅଛନ୍, ସେ ଭାଇ ଛପେଇଛନ୍ ଆଉ ରାମ ମନ୍ଦିର ଯେନ୍ 22 ତାରିଖ ଉଦ୍ଘାଟନ ହଉଛେ, ସେଥିର୍ଲାଗି ସବକୁ ଷ୍ଟିକର ଦଉଛନ୍। ତ ସେଥିର୍ଲାଗି ମୁଇଁ ଷ୍ଟିକର ନେବାର୍ ଲାଗି ଆସିଥିଲି। ଆଉ ଏଇଟା ଗୋଟେ ବହୁତ ଭଲ କଥା ହେ କି ସାରା ଭାରତରେ ଯେନ୍ ଭବ୍ୟ ରାମ ମନ୍ଦିର ଲାଗି ବାତାବରଣ ଚାଲିଛେ, ସେ ଅବସରରେ ତାଙ୍କର ଓନର ଯିଏ ରାମର ଷ୍ଟିକର ଦଉଛନ୍। ଆଉ ପ୍ରଭୁ ରାମ ତ ସାରା ବିଶ୍ୱର ହିଁ ମର୍ଯ୍ୟାଦା ପୁରୁଷୋତ୍ତମ। ଆଉ ଏଇଟା ବହୁତ ଭଲ ଖବରଟେ। ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛେ କି ଭଲ କାମଟେ କରୁଛନ୍ ରାମ ମନ୍ଦିର ଲାଗି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।